ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ଶିଶୁର ବୟସ ଯାହା ହେଉ, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ଏବେ ବଡ଼ ପିଲାଙ୍କୁ ଗ୍ରହଣ କଲେ ବି ମାତୃତ୍ୱକାଳୀନ ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ମିଳିଲା ସଂକେତ। ସୁପ୍ରିମକୋର୍ଟଙ୍କ ବିଚାରପତି ଜେବି ପାର୍ଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ପୋଷ୍ୟ ସନ୍ତାନର ବୟସ ଯାହା ବି ହେଉ, ମାତୃତ୍ୱକାଳୀନ ଛୁଟି ପାଇଁ ମା ହକଦାର। ପୂର୍ବରୁ ସାମାଜିକ ସୁରକ୍ଷା ସଂହିତା, ସୋସିଆଲ ସିକ୍ୟୁରିଟି କୋଡ୍ 2020ର ଧାରା 60(4) ଅନୁଯାୟୀ ଯେଉଁମାନେ 3 ମାସରୁ କମ୍ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ, ସେମାନଙ୍କୁ କେବଳ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା। 3 ମାସରୁ ଅଧିକ ବୟସର ଶିଶୁକୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ବୟସ ସୀମାକୁ ଅସାମ୍ବିଧାନିକ ଓ ପାତର ଅନ୍ତର ବୋଲି କହିଛନ୍ତି। ଶିଶୁର ବୟସ ଯାହା ହେଉନା କାହିଁକି, ଜଣେ ନୂଆ ମା ଭାବେ ତାଙ୍କର ଯତ୍ନ ନେବା ଓ ସମ୍ପର୍କ ଗଢ଼ିବା ପାଇଁ ସମୟ ଆବଶ୍ୟକ। ବୟସ ଆଧାରରେ ମାମାନଙ୍କ ମଧ୍ୟରେ ଭେଦଭାବ କରିବା ସମାନତା ଅଧିକାରର ଉଲ୍ଲଂଘନ।
3 ମାସରୁ କମ୍ର ଏଜ୍ର ଶିଶୁକୁ ଜଣେ ଆଡପ୍ଟ କରୁଛି, ସୋସିଆଲ ସିକ୍ୟୁରିଟି କୋଡ୍ 2020 ଧାରା 60(4) ଅନୁସାରେ ତାଙ୍କୁ 3 ମାସର ଛୁଟି ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ରାୟ, ଗୁରୁତ୍ୱପୂର୍ଣ୍ଣ ରାୟ ଜଣେ ଆସିଛି ଯୋଉଟା, ସେଥିରେ ଆମେ ଯଦି ଦେଖିବା, ସେଥିରେ ସେ 3 ମାସରୁ ଉର୍ଦ୍ଧ୍ୱ ଏଜ୍ ହେଲେ ମଧ୍ୟ ତାଙ୍କୁ ଯେଉଁ ମ୍ୟାଟର୍ନିଟି ଲିଭ୍ ଯୋଉଟା 3 ମାସର ମିଳେ, ତାଙ୍କୁ ମିଳିବ। ପ୍ଲସ୍ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି କି କେବଳ 3 ମାସରୁ ତଳକୁ ଶିଶୁ କେୟାର ନେବା ପାଇଁ କି ମାଆକୁ ଛୁଟି ଦେବା କଥା ନୁହେଁ। ବଡ଼ ଏଜ୍ ହେଲେ ମଧ୍ୟ ଯେହେତୁ ତାର ମେଣ୍ଟାଲିଟି ମିଶିବା ଦରକାର ତାଙ୍କ ସହିତ, କି ପ୍ୟାଟର୍ନିଟି ଲିଭ୍ ପାଇଁ ମଧ୍ୟ ଚିନ୍ତା କରିବା ଦରକାର ସରକାର, କି ବାପା ମା ଉଭୟ ଯେପରି ପିଲାକୁ ସମୟ ଦେଇପାରିବେ। ଏଟା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅବଜରଭେସନ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟଙ୍କ ରାୟ ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିବା ଶିଶୁର ବୟସ ଯାହା ବି ହୋଇଥାଉ, ମାଙ୍କୁ ପିଲାଟି ମିଳିବା ଦିନଠାରୁ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି ମିଳିବ। ଏହି ନିୟମ ସରୋଗେସି ମାଧ୍ୟମରେ ମା ହୋଇଥିବା ମହିଳାଙ୍କ ପାଇଁ ମଧ୍ୟ ଲାଗୁ ହେବ। କୋର୍ଟ କହିଛନ୍ତି, ବଡ଼ ପିଲାଙ୍କୁ ଗ୍ରହଣ କଲେ ସେମାନଙ୍କ ସହ ମାନସିକ ଓ ଭାବପ୍ରବଣ ସମ୍ପର୍କ ଯୋଡ଼ିବା ପାଇଁ ଆହୁରି ଅଧିକ ସମୟ ଓ ଯତ୍ନ ଦରକାର। ବିଶେଷ କରି ଭିନ୍ନକ୍ଷମ ପିଲା ବା ଏକାକୀମାନଙ୍କ ପାଇଁ ଏହି ଛୁଟି ଅତ୍ୟନ୍ତ ଜରୁରୀ। ଏହି ଅବସରରେ ସୁପ୍ରିମକୋର୍ଟ ପିତୃତ୍ୱକାଳୀନ ଛୁଟି ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ପିଲାଙ୍କ ଲାଳନ ପାଳନ କେବଳ ମାଙ୍କ ଦାୟିତ୍ୱ ନୁହେଁ, ତେଣୁ ବାପାମାନଙ୍କୁ ମଧ୍ୟ ପିତୃତ୍ୱକାଳୀନ ଛୁଟି ଦେବା ପାଇଁ ସରକାର ନିୟମ ପ୍ରଣୟନ କରିବା ଉଚିତ।
ନାଇଁ, ଏଇ ନିଷ୍ପତ୍ତି ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଗୋଟେ ମା ତ ଏକୁଟିଆ ସବୁ ଜିନିଷ କରିପାରେ ନାହିଁ। ମା ସହିତ ବାପାର ବି ବହୁତ ଆବଶ୍ୟକତା ରହିଛି। ଯେହେତୁ ବାପା ପାଇଁ ବି ଛୁଟିଟି ମିଳୁଛି, ସେଇଟା ବହୁତ ଖୁସିର କଥା। କାହିଁକିନା ବାପା ହେଲେ ପିଲା ସହିତ ସିଏ ଟାଇମ୍ ସ୍ପେଣ୍ଡ କରିବେ, ଗୋଟେ ବାପା ହେବାର ଅନୁଭୂତିଟା ସିଏ ପାଇପାରିବେ ଏବଂ ପିଲାର କ'ଣ ଆବଶ୍ୟକ, ପିଲାକୁ କେମିତି ଭଲ ପାଇବା ଦେବା, କୌଣସି ଡକ୍ଟର ପାଖକୁ ନେବା ବା କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ଅଛି, ତାକୁ ନେଇକି ଦେଖେଇଲେ ସେ ଠିକ୍ ହେଇପାରିବ।
ପୋଷ୍ୟ ସନ୍ତାନ ଗ୍ରହଣ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି ଦ୍ୱାରା ହଜାର ହଜାର ପରିବାର ଉପକୃତ ହେବେ। ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅଧିକ ସହଜ ଓ ସମ୍ମାନଜନକ ହେବ। ବ୍ୟୁରୋ ଇନପୁଟ୍ ସହ କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।